କାର୍ତ୍ତିକ ମାସ ପଞ୍ଚୁକର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଏହି ସମୟରେ ବହୁତ ସାରା ବିନା ପିଆଜ ରସୁଣ ରେସିପି ତ ବନେ, କିନ୍ତୁ ତା ଭିତରୁ ମୋର ଗୋଟେ ଫେଭରେଟ୍ ଆଇଟମ୍ ଯେଉଁଟା ଆଜି ମୋ ମା କରିକି ପଠେଇଛନ୍ତି, ତ ଷ୍ଟ୍ରେଟ୍ ଫ୍ରମ୍ ମାଙ୍କ କିଚେନରୁ ଆଜି ଆପଣମାନଙ୍କ ପାଇଁ ରେସିପିଟା ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଜି ମୁଁ ରାତିରେ ମାଣ୍ଡୁଅ ଆଉ ତା ସାଙ୍ଗରେ ଗୋଟେ ମଟର ତରକାରୀ କରୁଛି। ଆଉ କେମିତି କରୁଛି ମୁଁ ସେ ପ୍ରୋସେସଟା କହୁଛି। ଏଇଟା ହେଉଛି ମୋ ଝିଅର ବହୁତ ଫେଭରାଇଟ୍। ମୁଁ ଆଜି କରିକି ତା ପାଖକୁ ପଠେଇବି। ଆଜି ତ ପଞ୍ଚୁକ ଚାଲିଛି, ତେଣୁ ଆମର ବିନା ପିଆଜ ରସୁଣରେ ସବୁ ଜିନିଷ ତିଆରି ହେଉଛି। ଆମ ଚାରିକଡ଼ ବି ଗୀତ ବସି ମାଇକ୍ ତ ବାଜୁଛି, ଆଉ ପରିବେଶ ତ ବହୁତ ଭଲ ଲାଗୁଛି। ସମସ୍ତେ ଆଶା କରୁଛି ଧର୍ମ ମାସ ସମସ୍ତେ ଭଲରେ ଥିବେ। ମଟର ପାଣି ଦେଇଛି, 2ଟା ଆଳୁ ପକେଇଛି। ଏଇ ମଟର ତରକାରୀଟା କରିବି। ମୁଁ 2ଟା ଟମାଟୋ ପକେଇଛି ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ। ଏବେ ତାକୁ ପ୍ରେସର ଦେଇ ଦେଉଛି। 3ଟା ସିଟି ଦେଇକି ବନ୍ଦ କରିଦେବା। ପ୍ରେସର ବାହାର କରିଦେଇଛି। ଆଳୁକୁ ବାହାର କରିଦେବି, ତାକୁ ଚୋପା ଛଡ଼େଇକିରି ଆଉ ତା ଦେହରେ ଟିକେ ଛୋଟ ଛୋଟ ଖଣ୍ଡ କରିକିରି ମିଶେଇଦେବି ସେ ତରକାରୀରେ। ଆଉ ଟମାଟୋଟା ମୁଁ ଅଲଗା କାଢ଼ି ଦେଉଛି। ମୁଁ ଆଳୁଟା ଏମିତି ଟିକେ ଖାଲି ଖଡ଼ିକାରେ ଛଡ଼େଇକିରି ଚୋପା ଦାବିଦେଲି, ଆଉ ଟମାଟୋଟାକୁ ଅଲଗା ବି ଏମିତି କରିଦେଇଛି, ଖାଲି ଛୁଙ୍କ ମରା ହେବ। ଏ ଯେଉଁ ଆଳୁ ଟିକେ ଚକଟି ରଖିଥିଲି, ତାକୁ ମୁଁ ପକେଇ ଦେଇକି ଗୋଳେଇ ଦେଉଛି। ଟିକେ ରିଫାଇନ୍ ପକେଇ ଦେଇଛି। ଏବେ କ'ଣ କରିବା, ଲଙ୍କା, ତେଜପତ୍ର, ଜିରା ଟିକେ ପକେଇବା। ତାପରେ ଅଦା କୋରା ଟିକେ ପକେଇଛି। ଗ୍ୟାସକୁ କମ୍ କଲି। ଏବେ ଟିକେ ଏଇ ମସଲା ଗୁଣ୍ଡ ଯେଉଁ ଧନିଆ ପାଉଡ଼ର ଆଉ ଟିକେ କରି ପାଉଡ଼ର, ଆକୁ ମୁଁ ପାଣି ଟିକେ ଗୋଳେଇ ଦେଇକିରି ତାପରେ ଏଇ ଯେଉଁ ଟମାଟୋ ଟିକେ ଛୋଟ ଛୋଟ ଟିକେ ଟିକେ ଟମାଟୋ ମୁଁ ପ୍ରେସରରେ ସିଝେଇଥିଲା ମଟର ସାଙ୍ଗରେ, ତାକୁ ଟିକେ ଚୋପା ଛଡ଼େଇ ଦେଇଥିଲି, ଏବେ ଦେଇଦେଲି। କଲର୍ ପାଇଁ ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଉଛି। ମସଲା କଷି ହେଇଗଲା। ଏବେ ପ୍ରେସରରେ ଯେଉଁ ସିଝେଇ ରଖିଥିଲି ଟିକେ ସିମ୍ରେ ରଖିକିରି ଘୋଡ଼େଇ ଦେଇଛି। ତାପରେ କିଛି ସମୟ ପରେ ତ କାଢ଼ିଦେବା, 2-3 ମିନିଟ୍ ମାତ୍ର। ବନ୍ଦ କରିଦେଉଛି। ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେବା। ତାପରେ ଡାଲଚିନି ଗୁଣ୍ଡ ଟିକେ, ଧନିଆ ପତ୍ର, ଅଳ୍ପ ଟିକେ ଘିଅ। ତରକାରୀ ଏବେ ହେଇଗଲା, ମଟର ତରକାରୀ। ମାଣ୍ଡୁଅ ପାଇଁ ଏ ଅଟା, ଏଇ ଗିନାରେ ମୁଁ ଏତିକି ଅଟା ନେଇଛି।
ଗୋଟେ ବଡ଼ ଗିନାରେ ଟିକେ ଅଟା ନେଇଛି। ଆ ଦେହରେ ଏତିକି, ମାନେ ଅଧା ଛୋଟ ଗିନାରେ ଟିକେ ସୁଜି, ତାକୁ ମିକ୍ସ କରିଦେଉଛି। ଏବେ ଏତିକି ମାନେ ଅଟା ଆଉ ସୁଜି ମିଶେଇକି ନେଇଛି। ତା ଦେହରେ ସେଇ ଏକ୍ଜାକ୍ଟ ସେଇ ଗିନାରେ ଗିନାଏ ଫୁଲ୍ ପାଣି ନେଉଛି। ଗୋଟେ ଚାମଚ ତା ଦେହରେ ଲୁଣ ପକେଇଲି। ଏତିକି ପାନ ମଧୁରୀ ଆଉ ଚିନି ଟିକେ ତା ଦେହରେ ନେଇଛି, 4 ଚାମଚ ଚିନି ଛୋଟ ଚାମଚରେ। ଆ ଦେହରେ ଗୋଟେ ଚାମଚ ଘିଅ ବି ପକେଇ ଦେଉଛି। ଆକୁ ଟିକେ ଘୋଡ଼େଇ ଦେଉଛି। ଏଇଟା ଫୁଟିଗଲେ ତାପରେ ଯାଇକିରି ଜନ୍ତୁଣିଟା ପ୍ରସ୍ତୁତ ହେବ। ପାଣି ଫୁଟିଗଲାଣି। ଏ ସୁଜି ଆଉ ଅଟାକୁ ମିଶେଇକି ରଖିଥିଲି, ଏହାକୁ ଟିକେ ଜନ୍ତୁଣି ପ୍ରସ୍ତୁତ କରିଦେବା। ଏହାକୁ ଟିକେ ବନ୍ଦ କରିକିରି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଟିକେ ଆର ଘୋଡ଼ଣୀଟା କାଢ଼ିକିରି ଦେଖିଦେବା। ଏଇଟା ବହୁତ ବଢ଼ିଆ ଭାବରେ ଜନ୍ତି ହେଇଗଲା। ଆମେ ତା ଦେହରେ ଆଉ କିଛି ବି ବିଣ୍ଡା ଫିଣ୍ଡା କିଛି ନାହିଁ। ତାକୁ ବାହାର କରିଦେଇ ଟିକେ ବାହାରେ ଖାଲି ହାତରେ ଆଉ ଥରେ ଚକଟିବାକୁ ପଡ଼ିବ। ଟିକେ ଖାଲି ଘିଅ ମାରିଦେଇକି ଥାଳିରେ, ତା ଦେହରେ ସେ ଜନ୍ତୁଣିଟାକୁ କାଢ଼ି ଦେଇକିରି ଆଉ ଟିକେ ଭଲକରି ହାତରେ ମିକ୍ସ କରିବା। ହଁ, ଏବେ ଆମେ ବାହାର କରିଦେଲେ। ଘିଅ ନେଇକିରି ଏଇଟାକୁ ଖାଲି ଅଳ୍ପ ଅଳ୍ପ ଚକଟି ଦେବି। ଚକଟି ଦେଲେ ମାନେ ଇଏ ମାଣ୍ଡୁଅ ଛାଣିବା ପାଇଁ ଭଲ ହେବ। ଏବେ ପୁରା ସଫ୍ଟ ହେଲା, ଭଲକି ରଖିଦେଲି। ମାଣ୍ଡୁଅ ଛାଣିବା ପାଇଁ ତେଲ ଦେଇଦେବା। ପୂର୍ବରୁ ଆମେ ଟିକେ କାଠି ଆଉ ପେଡ଼ି ଏଥିରେ ଘିଅ ମାରିଦେବା। ମାଣ୍ଡୁଅଟା ଟିକେ ମୋଟା ହେବ। ହଁ, ସବୁ ଯାକ ଏମିତି ପୁରା ଗୋଲ ଗୋଲ ହେଇ ଫୁଲିଯିବ। ହେଇଗଲା ଗୋଟେ। ଦେଖନ୍ତୁ, ସବୁ ମାଣ୍ଡୁଅ ଗୁଡ଼ାକ ଏମିତି ସବୁ ମାଣ୍ଡୁଅ ଏଭଳିଆ ଫୁଲିଯିବ। ଆପଣମାନଙ୍କ ପାଇଁ ମାଣ୍ଡୁଅ ଆଉ ମଟର ତରକାରୀ କରିଛି ପଞ୍ଚୁକରେ, ବିନା ପିଆଜ ରସୁଣ। ଆଉ ବ୍ରେକଫାଷ୍ଟରେ, ଡିନରରେ ଖାଇପାରିବେ। ଖାଇକିରି ୟାକୁ ବନେଇ ଖାଇବେ, କେମିତି ଲାଗିଲା ମୋତେ କହିବେ। ରହୁଛି, ନମସ୍କାର।